ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଗୋଟେ ଇନଫର୍ମେସନ୍ ଆସିଛି ବା ଆପଣଙ୍କୁ ଗୋଟେ ବଢ଼ିଆ ଖୁସି ଖବର ଦେବି, ଯାହାକି +3 ଆଡ଼ମିସନ୍ ପାଇଁ 2019ର ଫର୍ମ ଫିଲ୍ଅପ୍ କରିବା ପାଇଁ କେବେଠୁ ଆରମ୍ଭ ହେବ, ଆପଣଙ୍କୁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ କେବେଠୁ ଆଭେଲେବଲ୍ ହେବ, ଏଇ ଭିଡ଼ିଓରେ ଆପଣଙ୍କୁ କହିବି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦେବାକୁ ଭୁଲିବେନି। ଦେଖନ୍ତୁ, ଯଦି ଆମେ +3 admission form fill up date ବିଷୟରେ ଜାଣିବା ପାଇଁ ଚାହିଁବା, ତେବେ ଆମକୁ samsodisha.gov.in official ୱେବସାଇଟ୍କୁ ଆସିବାକୁ ପଡ଼ିବ। ଏଠାରେ ଆପଣଙ୍କୁ ଆସିଲେ ଦେଖନ୍ତୁ, ଏଠାରେ ଲେଖା ଅଛି ଡିଗ୍ରୀ +3। ଏହି ଅପସନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ହାୟର ଏଜୁକେସନ୍ ଡିଗ୍ରୀ +3 ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଆପଣ ଆସିଯିବେ ଏହି ପେଜ୍କୁ, Degree college, welcome to higher education degree college। ଏଠାରେ ଦେଖନ୍ତୁ, ଆପଣ କେମିତି ଡେଟ୍ସ ଦେଖିପାରିବେ। ଦେଖନ୍ତୁ, ଏଠାରେ କି ଡେଟ୍ସ ରାଇଟ୍ ସାଇଡ଼୍ ତଳକୁ ଲେଖା ଅଛି। ଦେଖନ୍ତୁ, 24 June 2019, available of online common application form in the website www.samsodisha.gov.in। ଯାହାକି ଏଥିରୁ ଜଣାପଡ଼ୁଛି, 24 ଜୁନ୍ 11ଟା ଠାରୁ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେବ +3 ଫର୍ମ ଫିଲ୍ଅପ୍ ପାଇଁ। ଦେଖନ୍ତୁ, ସେ last date of applying online ହେଉଛି 8 ଜୁଲାଇ। ଆପଣ ଏଥିରୁ ଜାଣିପାରିଲେ, 24 ଜୁନରେ ଆପଣ +3 ପାଇଁ ଅନଲାଇନ୍ ଆପ୍ଲାଏ କରିପାରିବେ। 8 ଜୁଲାଇ ହେଉଛି ଲାଷ୍ଟ ଡେଟ୍। ଆଉ ଦେଖନ୍ତୁ, 11 ଜୁଲାଇ ଆପଣଙ୍କ last date for submission of print copy online applied common application form at any degree SAMS resource center। ଆପଣଙ୍କର ସବମିସନ୍ ଡେଟ୍, ଲାଷ୍ଟ ଡେଟ୍ ହେଉଛି 11 ଜୁଲାଇ। 8 ଜୁଲାଇ ହେଉଛି ଅନଲାଇନ୍ ଆପ୍ଲାଏ କରିବାର ଡେଟ୍। ଜାଣିପାରିଲେ ଯେ 24 ଜୁନ୍ରୁ ଆପଣଙ୍କର online form fill up date start ହେଉଛି। ତଳେ ଡିସ୍କ୍ରିପ୍ସନ୍ରେ ଗୋଟେ ୱେବସାଇଟ୍ ଲିଙ୍କ୍ ଦେଇଦେଉଛି, ସେଠି ସେଇ ୱେବସାଇଟ୍ ଭିଜିଟ୍ କରନ୍ତୁ। ସେଠାରେ ଡିଟେଲ୍ସ ଆପଣ ଲେଖା ହେଇଛି ଯେ କେମିତି ଆବେଦନ କରିପାରିବେ। ସେଠାରେ ମଧ୍ୟ ଆପଣ ଏଇ ପେଜ୍ର ଲିଙ୍କ୍ ପାଇଯିବେ। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଡେଟ୍ ବିଷୟରେ ଜାଣିପାରିବେ।